ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ତ ଚାଲନ୍ତୁ, ମୋର ଖୁଦୁରୁକୁଣୀ ବ୍ଲଗ୍ର ଆଉ କିଛି ବାକି ରହିଯାଇଥିବା ଭିଡ଼ିଓ ମୁଁ ଏଇ ପାର୍ଟରେ ଅପଲୋଡ଼ କରୁଛି। ତ ଆପଣମାନେ ଦେଖିକି ଭିଡ଼ିଓଟି ଏନ୍ଜୟ କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲ୍ଟିକି ଦେଖୁଛନ୍ତି ଯଦି ଆପଣମାନେ, ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଆଉ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଭାଉଜ ମୋ ପାଦରେ ଅଳତା ଲଗାଉଛି କେମିତି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ, କ'ଣ ହେଉଛି ରାତିରେ, କେମିତି ପୂଜା ହେଉଛି ବି।
ସେ ସାଧୁ ମତେ ଦୁଃଖେ ଭସି ସେ ତୋର ଦେଲା ଫଳ ଯେ ତ ଭଜନ୍ତି ଜନେ ସେ ପ୍ରାଣୀ କରିବି କେ ସ୍ୱାମୀ। ଆମର ସ୍ୱାମୀ ଏକା ବଳି କଲା ବାସ ଏ ତଥାପି ଆମର ଆମେ ତୋର ପରିବାରୀ କଣ ଧରିବାଇ ଚକ୍ରବାଣୀ। ଆମ ଯଦି ସ୍ୱାମୀ ଦାନ ତୋର ଶରଣ ଭଗବାନ ଏ କରିବୁ କି
ସବୁ କି ଧୂଳିଆ ଧୂଳିଆ ଦେଖାଯାଉଛି। ନା ଲୋ, ଥାଉ। ଦେଖନ୍ତୁ ସେ କେମିତି ଚିଲ୍ଲଉଛନ୍ତି। ଆଉ ଆମ ଭାଉଜ ଏଠି ପୁରା ଅଳତା ଲଗେଇବାରେ ବ୍ୟସ୍ତ। ଗୋଟେ ପାଦ କମ୍ପ୍ଲିଟ୍ ହେଇଗଲାଣି। ମୋ ପାଉଁଜିଟା ଛିଡ଼ି ଯାଇଛି।
ଏଇ ଦେଖନ୍ତୁ, ନନା ଆସିଗଲେଣି। ଆହୁରି ତ ବେଳାବେଳି ଆମର ପୂଜା ହୁଏ, କିନ୍ତୁ ଯେହେତୁ ସଂକ୍ରାନ୍ତି ଥିଲା ସେ ରବିବାର ଦିନ, ତ ସଂକ୍ରାନ୍ତି ହୋମ କରିକି ଆସିକି ପୂଜା କରିବା ଲେଟ୍ ହେଇଗଲା ନନାଙ୍କର। ତ ଚାଲନ୍ତୁ, ଲେଟ୍ ହଉ ପଛେ କିଛି କଥା ନାହିଁ, ଆମେ ଝିଅମାନେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ପୂଜା ଆରମ୍ଭ ହେବା ଆଗରୁ। ତ କଳସୀ ବୁଡ଼ା ହେଉଛି କେମିତି ଦେଖନ୍ତୁ। ଏଇ ଗୋଟେ ଖୁସି। ଆଉ କିଛି ପୂଜା ପର୍ବ ହେଲେ ଆମ ଗାଁର ଝିଅମାନେ ସମସ୍ତେ ସାଙ୍ଗସାଥି ହେଇକି ପୂଜା କରୁ, ମଜାମସ୍ତି କରୁ, ଭଲ ଲାଗେ। ତ ସେମିତି ଭିଡ଼ିଓ କରିକି ମୁଁ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସି ହେବେ ଏସବୁ ଦେଖିକି। ଆଉ ଗାଁର ଯେଉଁ ଦୃଶ୍ୟ ଗୁଡ଼ାକ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସି ହେଉଥିବେ ଦେଖିକି। ଆଉ ଯଦି ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ।
ଆଉ ତ ପୁରା ସ୍ମାଇଲ୍।
ଆସୁନାହିଁ, ଦେଖୁଛନ୍ତି।
ସେ ଶଙ୍ଖ ଟିକେ ତୁ ମାରିଲୁନି, ଧରିକି ବସିଛୁ।
କମେଣ୍ଟ କରୁନାହାନ୍ତି।
ମାର ମାର, ଦେ ମତେ ଦେ। ଏଇଟା ଫଟୋ ନିଏ, ଭିଡିଓ ଫଟୋ ଭାବି ସବୁ ପୋଜ ନେଇଯାଉ।
ପୁଷ୍ପମାଳା ସଦ୍ୟମସ୍ୟ ଘୃତବାରଧି ରଜକାଞ୍ଚନ ଶୁକ୍ଲ। ଆୟୁ ଦେହି ଯଶୋ ଦେହି ଶ୍ରୀଂ ଦେହି ମେ ବଚ ପୁତ୍ର ପୁତ୍ର ପ୍ରପୁତ୍ରଂ ଚ ଦେହି ମେ ଗଣନାୟକ। ଓಂ ଗଂ ଗଣପତି ରୁଦ୍ରନାଦି ସମର୍ପୟାମି। ଓಂ ବରୁଣତ୍ୱଂ ପ୍ରପନ୍ନସ୍ମି ଜଳନାମଧିକାରକ ପୂଜୟାମି ଏମଂ ଭକ୍ତ୍ୟା ସର୍ବକାମାର୍ଥେ ସିଦ୍ଧେ। ଓಂ ଗଂ ବରୁଣାୟ ରୁଦ୍ରନାଦି ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ସୂର୍ଯ୍ୟ ସୋମାକାରକଜ୍ଞ ରାହବ କେତୁରାତି ପ୍ରିୟସ୍ତନ୍ତୁ ମର୍ମାୟ।
ନା, ହଁ, ନା। କିଏ ଭାଇ କୁହନି?
ଓಂ ସୂର୍ଯ୍ୟାଦି ନବଗ୍ରହ ପୁଷ୍ପାଞ୍ଜଳି ସମର୍ପୟାମି।
ଓହୋ, କହିଲା ସହି। ହଁ, ରୁଆ ସଇଲାଣି।
ନମସ୍ତୁଭ୍ୟଂ ରୂପଶୁଦ୍ଧପ୍ରଦାୟିନୀ।
ବାପା କତେ ଘରକୁ ଗଲେ।
ଦେବୀ ସଦା ମଙ୍ଗଳ। ଏବେ ଆଉ ଦି ଜଣ ବସ।
ହୁଁ।
ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁହାରେ ହୋଇଅଛୁ ଯାହା, ତତେ ଘିନ ମିଳିବ ତାହା। ଦେଖ ଏମନ୍ତ ଜେମା ଦେଇ ଘେନି ସୁବାଂଶର ବୁଲାଇ, ଏ ଯେତେ ସାଧବଙ୍କ ବାଡ଼ି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ଦାଣ୍ଡି ଗଲା ତିମିର ପ୍ରବେଶ।
ଏଇ ଭୋଗ କାଟୁଛ ନା ନିଜ ଘର କଥାବାର୍ତ୍ତା ହଉଛ? ଭୋଗ କାଟୁଛ।
ବଳାୟବତୀ।
ଆଉ ଗୋଟେ କାର ଲୋକ ଗଲା ଅଣ୍ଡା।
କଣ କରୁଛି କଣ?
କେମିତି ଲାଗୁଛି ରେ ପିଲାମାନେ?
ଦନ୍ତାର୍ଘାତିବିତର୍କରୁଦ୍ରं ସିନ୍ଦୂର ଶୋଭାକରं ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦମରम्। ଓಂ ଗଣପତି ସମର୍ପୟାମି।
ଆଉ ଟିକେ ସିଆଡ଼େ। ପୂଜା ସମ୍ପୂର୍ଣ୍ଣ ହେଲା। ଆଉ କିଏ ଅଛି, ଆସ। ପୂଜା ସରିଲା। ସେଉ, ଫଳ, ଛରା, ଚୁଡ଼ା, ଚିନି। ତା ଅଧେ ଗୁଳେଇ କରିଦେ କାଟି। ନା ନା, ସେଇ ଯୋଉ ଫଳରୁ କିଛି ରଖା। କରେଣ୍ଟ ପଳେଇଲା। ଆମ କରେଣ୍ଟ। ହଁ, ଏତିକି ଥାଉ, ଆଉ କିଛି ଥାଲେ ଟିକେ ଅଳ୍ପ ଅଛି ବା। ଥାଉ, ଦେ ଗୁଳା। ଚୁଡ଼ା ଚିନି ଗୁଳା ଏବେ। ହଁ, ଧରିବ ପକା। ଅଳ୍ପ କିଛି ପକା, ସେ ଇଏ ଅଛି ବା, ଏତେ ପକା ନା। ଆଉ କରନ୍ତିନି। ମୁଁ ଖାଲି ଭିଡ଼ିଓ କରୁଛି ବୋଲି ମତେ ଗାଳି ଦଉଛନ୍ତି।
ମାଆଙ୍କର ପୂଜା ସରିଲା ପରେ ଆମେ ସମସ୍ତେ ଭୋଗ ବାଣ୍ଟି ନେଇଥିଲୁ, ନିଜେ ନିଜେ ନେଇ ଖାଇଥିଲୁ ଆଉ ଘର ପାଇଁ ବି ଭୋଗ ନେଇଥିଲୁ। ତ ଏମିତି ଥିଲା ଆମର ସାରା ଦିନର ପୂଜା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଭୁଲ ଥିଲେ ଆମମାନଙ୍କୁ କ୍ଷମା କରିଦେବେ। ତ ଏବେ ଆମେ ଘରକୁ ଚାଲିଲୁ, ଆଉ ଗୋଟେ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପୂଜା ସମ୍ପୂର୍ଣ୍ଣ ସମାପ୍ତ। ଭୋଗ ଖାଇ ଖୁଇକି ଏବେ ସବୁ ଚାଲିଲେ ତାଙ୍କ ଘରୁ।